ଚିନି ଦର ମାସକରେ ଦୁଇଗୁଣା। କିଲୋ ପିଛା 75 ଟଙ୍କା ଛୁଇଁଲାଣି ଦାମ। ଚିନି କିଲୋ ମାସେ ତଳେ 40 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଏବେ ଚିନି କିଲୋ 75 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ମାସକ ଭିତରେ ଚିନି ଦର ଦୁଇଗୁଣା ହୋଇଛି। ହୋଲସେଲ୍ ବଜାରରେ କ୍ୱିଣ୍ଟାଲ ପିଛା 65 ଟଙ୍କା ବିକ୍ରି ହେଉଥିବା ବେଳେ ଖୁଚୁରା ବଜାରରେ 72ରୁ 75 ଟଙ୍କାରେ ବିକ୍ରି ହେଉଛି। ବର୍ଷା ବନ୍ୟାରେ ଲୋକେ ଆକ୍ତାମାକ୍ତା ହେଉଛନ୍ତି, ଆଉ ଚିନି ଦର ବୃଦ୍ଧି ନଳିତା ବିଡ଼ା ଉପରେ ବୋଝ ସଦୃଶ ହୋଇଛି।
ମାସେ ତଳେ ତ 44 ଟଙ୍କା 45 ଟଙ୍କା ବିକ୍ରି ହେଉଥିଲା। ବର୍ତ୍ତମାନ ଦର ଟିକେ ଅହେତୁକ ବୃଦ୍ଧି ହେଇଥିବା ଯୋଗୁଁ ରେଟ୍ ହଠାତ୍ 66 ଟଙ୍କା ରେଟ୍ ଥିଲା। ବର୍ତ୍ତମାନ ଟିକେ ସରକାର କ'ଣ ଟ୍ୟାକ୍ସ ଫ୍ୟାକ୍ସ କମେଇଛନ୍ତି ନା କ'ଣ, କିନ୍ତୁ ବର୍ତ୍ତମାନ ଟିକେ ରେଟ୍ କମିକି 60 ଟଙ୍କା ହେଇଛି। 60 ଟଙ୍କା ଯେହେତୁ ବସ୍ତା କିଣା ପଡ଼ୁଛି, ଆମେ 62 ଟଙ୍କା ତାକୁ ବିକ୍ରି କରୁଛୁ ବର୍ତ୍ତମାନ।
କଷ୍ଟ ଲାଗୁଛି ଆମମାନଙ୍କୁ, ଆଉ ଆମେ କହିବାକୁ ବି କାହାକୁ ଆମେ କହିବୁ? ଦୋକାନୀ କଲେ ଦୋକାନୀ କହୁଛି ଆମେ କ'ଣ କରିବୁ, ଆମ ଉପରୁ ଯାହା ଆସୁଛି କିଣୁଛୁ ଆମେ ଆଉ।
ଚିନି ଦର ବଢ଼ିବା ପରେ ଗୁଡ଼ର ଭାव ମଧ୍ୟ ବଢ଼ିଯାଇଛି। ଗତ ମାସରେ ଗୁଡ଼ କିଲୋ 65 ଟଙ୍କା ଥିଲା, ଏବେ 85 ଟଙ୍କାରେ ପହଞ୍ଚିଛି। ସେହିପରି ମିଶ୍ରି ଦାମ ମଧ୍ୟ ଉପରମୁହାଁ। ମିଶ୍ରି କିଲୋ ପିଛା 75ରୁ ବଢ଼ି 80 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଆହୁରି ବଢ଼ିବାର ବି ସମ୍ଭାବନା ଅଛି।
ମିଶ୍ରି ଆଜ୍ଞା 1240-50 ଥିଲା, କିଲୋ ଆସୁଥିଲା 63, 64।
ଚିନି ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ୍ ଉପରେ ପଡ଼ିଛି। ସକାଳ ଚା କପ୍ରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବିଭିନ୍ନ ଖାଦ୍ୟର ଦର ପ୍ରଭାବିତ ହୋଇଛି। ପ୍ରଥମେ ମିଠା ସାମଗ୍ରୀର ଦର ବଢ଼ିଯାଇଛି। ଆଗକୁ ଚିନି ବ୍ୟବହାର ହେଉଥିବା ବିସ୍କୁଟ ସମେତ ଅନ୍ୟ ଖାଦ୍ୟର ମଧ୍ୟ ଦର ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଏଥିପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କରିଛି ବ୍ୟବସାୟୀ ସଂଘ।
ଇଏ ସବୁ ଯେଉଁ ଆଖୁ ନେଇଗଲା ସବୁ ଇଥାନଲ ମିଲ୍, ସେଇ ସକାଶେ ଆମେ ଭାବୁଛୁ ବଢ଼େଇଛନ୍ତି ଆଉ ମିଲ୍ ବଢ଼େଇଛନ୍ତି।
ସରକାରଙ୍କୁ ନିବେଦନ କରିବି, ସେଇ ଅନଲାଇନରେ ଯେଉଁ ରେଟ୍ ଗୁଡ଼ିକ ଆସୁଛି ତାକୁ ଟିକେ ଗୁରୁତ୍ୱର ସହିତ ଦେଖନ୍ତୁ। ଯଦି ରେଟ୍ ଅଧିକା ଅଛି, ସେମାନଙ୍କୁ ମଧ୍ୟ ଆଇନତଃ ତାଙ୍କୁ ନୋଟିସ୍ ପଠାନ୍ତୁ।
ଚିନି ଦର କାହିଁକି ବଢ଼ିଲା ସେ ନେଇ ଭିନ୍ନ ଭିନ୍ନ କାରଣ କୁହାଯାଉଛି, କିନ୍ତୁ ମାସକ ଭିତରେ ଚିନି ଦର ଦୁଇଗୁଣା ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ମହଙ୍ଗା ମାଡ଼ ଭାରି ବାଧୁଛି। କ୍ୟାମେରା ପର୍ସନ ଦୀନବନ୍ଧୁ ଅଭୟ ରଞ୍ଜନଙ୍କ ସହିତ କଟକରୁ ଆଲୋକ ମହାନ୍ତି, ସମରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।